ନାହିଁ ବୋଲି କେତେ ମନ ଦୁଃଖରେ ବସିଛନ୍ତି। 60-70 ଟଙ୍କା ପେଟ ପାଇଁ ଆଜ୍ଞା ବେପାର କରୁଛନ୍ତି ନିଜର। ସନ୍ଧ୍ୟାବେଳେ ଟିକେ ମାର୍କେଟ ଆସିଥିଲି। ଆସିଲା ବେଳକୁ ଆମ ବ୍ରିଜ ଉପରେ ରାଜସ୍ଥାନରୁ ଆସିଛନ୍ତି କିଛି ଲୋକ, ବିକ୍ରି କରୁଛନ୍ତି ବେଲୁନ। ବେଲୁନ ବହୁତ ଭଲ ଭଲ ବେଲୁନ ବିକ୍ରି କରୁଛନ୍ତି। ଚାଲନ୍ତୁ ଦେଖିବା ଆଉ ସେମାନଙ୍କ ସହିତ କଥା ହେବା। कहाँ से आई हो?
राजस्थान।
राजस्थान से आ जाइए।
हाँ।
इधर का व्यापार कैसे चल रहा है?
अभी तो आज ही आए हैं, पता पड़ेगा कल।
वो कितना का रेट है वो बेलून वाला?
ये वाला 80 रुपये का है।
80 रुपये का। ଭାଇ ମୋର ଜଣା ଚିହ୍ନା ଜଣା ତ, ସିଏ ପଚାରିଲେ ମୁଁ ବେଲୁନ ନେଲି ନା। ସେ ଭାଇ କିନ୍ତୁ ତାଙ୍କ ଝିଅ ପାଇଁ ଗୋଟେ ବେଲୁନ ନେଲେ। କେତେ ଟଙ୍କାରେ ଭାଇ ନେଲେ ଏଇ ବେଲୁନଟା?
60 ଟଙ୍କା ନେଲେ।
60 ଟଙ୍କା। ଭଲ ଲାଗିଲା ଆପଣଙ୍କୁ?
ହଉ, ତାର କହିଲା ଜରାସି ପାର୍କ ଗୋଟେ ଦବ ଆଉ।
ଏଇ ଯୋଉ କଣ୍ଢେଇଟି ଆଜ୍ଞା ଦେଖୁଛନ୍ତି, ଇଏ ମାତ୍ର 60, 70, 80 ଟଙ୍କା ଭିତରେ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି। ଏମାନେ ଆସିଛନ୍ତି ରାଜସ୍ଥାନରୁ। ରାଜସ୍ଥାନରୁ ଆସିକି ପେଟ ପାଇଁ ଆଜ୍ଞା ବେପାର କରୁଛନ୍ତି ନିଜର। ଦେଖନ୍ତୁ ୟାଙ୍କୁ ଦେଖନ୍ତୁ, ଏ ମା ବେପାର ନାହିଁ ବୋଲି କେତେ ମନ ଦୁଃଖରେ ବସିଛନ୍ତି। 60-70 ଟଙ୍କା ଆଜ୍ଞା ବେଶୀ ଟଙ୍କା ନୁହଁ। ସେଇଥିରେ ବି ଲୋକମାନେ ତାଙ୍କଠୁ କେହି ନେଉନାହାନ୍ତି, ଅଳ୍ପ ଅଳ୍ପ ଲୋକ ନେଉଛନ୍ତି ବାସ୍। ତାଙ୍କ ସହିତ ବି ଗୋଟେ କୁନି ଛୁଆଟେ ଆସିଛି। ଦେଖନ୍ତୁ, ଗୋଟେ କୁନି ଛୁଆଟେ, ସିଏ ବି ଆସିଛି ଆଜ୍ଞା ପେଟ ପାଇଁ ସମସ୍ତଙ୍କର ନାଟ। ସିଏ ବି ଆସିଛି ତା ମାଆଙ୍କ ସହିତ ବେପାର କରିବାକୁ। କେତେ ସୁନ୍ଦର ସୁନ୍ଦର କଣ୍ଢେଇ ଦେଖୁଛନ୍ତି ତ ଆଜ୍ଞା?